ଭାରତୀୟ ଗାଁର ଏକ ଅଜବ ନିୟମ। ଏମିତି ଏକ ଗାଁ ରହିଛି ଭାରତରେ, ଯେଉଁଠାର ପ୍ରଥା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ପ୍ରଶ୍ନ କରିବେ ଆଇନ ବ୍ୟବସ୍ଥାକୁ। ଆଜ୍ଞା ହଁ, ଭାରତର ଏହି ଗାଁରେ ଦ୍ୱିତୀୟ ବିବାହ କରିବାକୁ ପୁରୁଷମାନେ ବାଧ୍ୟ, ନଚେତ୍ ଏମାନଙ୍କୁ ଭୟଙ୍କର ଦଣ୍ଡ ମିଳେ। ଅନେକ ସ୍ଥାନର ପ୍ରଥା ଓ ରୀତିନୀତି ଲୋକଙ୍କୁ ଆଚମ୍ବିତ କରିଥାଏ। ସେ ସବୁ ପଛରେ କିଛି କାହାଣୀ ଲୁଚି ରହିଥାଏ। ବର୍ଷ ବର୍ଷର ପୁରୁଣା ପ୍ରଥା ଏମାନଙ୍କୁ ବାନ୍ଧି ରଖିଥାଏ। ଅନିଚ୍ଛା ସତ୍ତ୍ୱେ ମଧ୍ୟ ଏମାନେ ଏହି ପ୍ରଥାକୁ ମାନିଥାନ୍ତି। ଅନେକ ପ୍ରଥା ବିଶ୍ୱାସ କରିବା ମଧ୍ୟ କଷ୍ଟକର ହୋଇପଡ଼େ, ତଥାପି ଲୋକମାନେ ଏହାକୁ ନିଷ୍ଠାର ସହ ପାଳନ କରନ୍ତି। ସେହିପରି ଆମ ଦେଶରେ ଏଭଳି ଏକ ଗାଁ ରହିଛି, ଯେଉଁଠି ପୁରୁଷମାନେ ଦୁଇ ଦୁଇ ଥର ବିବାହ କରିବା ବାଧ୍ୟତାମୂଳକ। ଏହି ପ୍ରଥା ଗାଁରେ ବହୁ କାଳରୁ ପ୍ରଚଳନ ହୋଇଆସୁଛି। ତେବେ ପୁରୁଷଙ୍କ ଦ୍ୱିତୀୟ ବିବାହ ପଛରେ ଏଠାରେ କିଛି କାରଣ ମଧ୍ୟ ରହିଛି, ଯାହା ଜାଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ପ୍ରଶ୍ନ କରିବେ ଯେ ଏପରି କିପରି ସମ୍ଭବ। ଆଜିକା ସମୟରେ ଏହି ଖବର ସମସ୍ତଙ୍କୁ ନିହାତି ଭାବେ ଆଶ୍ଚର୍ଯ୍ୟ କରେଇଦେବ। କିନ୍ତୁ ଆମ ଭାରତର ରାଜସ୍ଥାନ ରାଜ୍ୟରେ ରହିଛି ଏଭଳି ଏକ ଗାଁ। ଏହି ଗାଁରେ ଯଦି କେହି ଦ୍ୱିତୀୟ ବିବାହ କରିବାକୁ ମନା କରନ୍ତି, ତେବେ ତାଙ୍କୁ ଗାଁରୁ ବାହାର କରିଦିଆଯାଏ, ଗାଁରୁ ବହିଷ୍କାର କରିଦିଆଯାଏ। ଗାଁରୁ ଅଲଗା ହେଲେ ଯାଇ ଗୋଟେ ବିବାହରେ ସେମାନେ ରହିପାରିବେ, ନଚେତ୍ ଗାଁ ଭିତରେ ରହିଲେ ସେମାନଙ୍କୁ ଦ୍ୱିତୀୟ ବିବାହ କରିବା ବାଧ୍ୟତାମୂଳକ। ତେବେ ରାଜସ୍ଥାନର ବାରମର ଜିଲ୍ଲାରେ ଏହି ଅଜବ ଗାଁଟି ଅବସ୍ଥିତ, ଯାହାକି ଭାରତ ପାକିସ୍ତାନ ସୀମାକୁ ଲାଗିକି ରହିଛି। ଏହି ଛୋଟ ଗାଁଟିର ନାମ ହେଉଛି ଡେରସର। ଗାଁରେ ପ୍ରାୟ 600 ଲୋକ ବାସ କରନ୍ତି। ପ୍ରଥା ଅନୁସାରେ ଏଠାକାର ପୁରୁଷଙ୍କର ଅତି କମରେ ଦୁଇଟି ପତ୍ନୀ ରହିବା ଆବଶ୍ୟକ। ଏହି ପ୍ରଥା ପଛରେ ଥିବା କାରଣ ଆପଣଙ୍କୁ ଆହୁରି ଅଜବ ଲାଗିବ। ଏଠାକାର ଲୋକଙ୍କର ବିଶ୍ୱାସ ରହିଛି ଯେ ପ୍ରଥମ ପତ୍ନୀଙ୍କର ସନ୍ତାନ ହେବ ନାହିଁ। ସନ୍ତାନ ଚାହୁଁଥିଲେ ଦ୍ୱିତୀୟ ବିବାହ କରିବା ଜରୁରୀ। ସେଥିପାଇଁ ଏହି ଗାଁର ପୁରୁଷମାନେ ଦୁଇ ଦୁଇ ଥର ବିବାହ କରନ୍ତି। କୁହାଯାଏ ଯେ ଏହି ଗାଁର ଜଣେ ବ୍ୟକ୍ତିଙ୍କର ସନ୍ତାନ ହେଉନଥିଲା, ଯାହାପରେ ସେ ଦ୍ୱିତୀୟ ବିବାହ କରିଥିଲେ ଓ ତାଙ୍କର ସନ୍ତାନ ଜାତ ହେଲା। ଧୀରେ ଧୀରେ ଗାଁର ଅନ୍ୟ ଲୋକମାନେ ମଧ୍ୟ ଦ୍ୱିତୀୟ ବିବାହ କରିବା ଆରମ୍ଭ କଲେ। ସେବେଠାରୁ ଏଠାରେ ଦ୍ୱିତୀୟ ବିବାହ ଏକ ପ୍ରଥା ପାଲଟିଗଲା। ରାଜସ୍ଥାନର ବାରମେର ଜିଲ୍ଲାରେ ଅବସ୍ଥିତ ଏହି ଡେରସାର ଗ୍ରାମଟି ଅନ୍ୟ ଗ୍ରାମଠାରୁ ରହିଛି ଖୁବ୍ ସ୍ୱତନ୍ତ୍ର। ଗ୍ରାମର ଏହି ରହସ୍ୟମୟ ସାମାଜିକ ରୀତିନୀତି ପାଇଁ ଏହା ବିଶ୍ୱ ପ୍ରସିଦ୍ଧ। ଡେରସାର ଗ୍ରାମର ସାମାଜିକ ରୀତିନୀତି ଅନେକ ରହିଛି, ଯେଉଁ ମଧ୍ୟରୁ ଦ୍ୱିତୀୟ ବିବାହ ପରମ୍ପରା ରହିଛି। ଏଠାରେ ପୁରୁଷମାନେ ନିଶ୍ଚିତ ଭାବେ ଦୁଇଟି ବିବାହ କରିଥାନ୍ତି। ପ୍ରଥମ ସ୍ତ୍ରୀ ଥାଉ ଥାଉ କିମ୍ବା ପ୍ରଥମ ସ୍ତ୍ରୀଙ୍କଠାରୁ ସନ୍ତାନ ନ ହେଲେ ପୁରୁଷମାନେ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହୁଅନ୍ତି। ଦ୍ୱିତୀୟ ବିବାହ ପରେ ଉଭୟ ସ୍ତ୍ରୀ ସାଧାରଣତଃ ଭାବେ ଏକାଠି ପରିବାରରେ ରହି ଭଉଣୀ ଭାବେ ଚଳିଥାନ୍ତି। ତେବେ ଏହି ଅଞ୍ଚଳର ମହିଳାମାନେ କେବଳ ଘର ସମ୍ଭାଳି ନଥାନ୍ତି, ବରଂ କୃଷି କାର୍ଯ୍ୟ ମଧ୍ୟ କରିଥାନ୍ତି। ଏଠାରେ ମୁଖ୍ୟତଃ ବାଜରା, ମୁଗ, ଚାଉଳ ଏବଂ ତରଭୁଜ ଭଳି ଫସଲ ଅମଳ କରାଯାଏ। ତେବେ ଏହି ଡେରସର ଶବ୍ଦର ଧାର୍ମିକ ଅର୍ଥ ମଧ୍ୟ ରହିଛି। ଯଦି ଆପଣ ଧାର୍ମିକ ଦୃଷ୍ଟିକୋଣକୁ ଲକ୍ଷ୍ୟ କରିବେ, ତେବେ ଏହା ଏକ ଜୈନ ମନ୍ଦିରକୁ ବୁଝାଇଥାଏ। ଏହି ମନ୍ଦିରମାନଙ୍କରେ ଜୈନ ତୀର୍ଥଙ୍କର ଯଥା ଭଗବାନ ମହାବୀର, ପାର୍ଶ୍ୱନାଥ ଏବଂ ଋଷଭ ଦେବଙ୍କ ମୂର୍ତ୍ତି ପୂଜା କରାଯାଏ। ଜୈନ ଡେରାସରରେ ସକାଳ ଆଳତି, ପୂଜା ଏବଂ ଅଭିଷେକ ଭଳି ନୀତିକାନ୍ତି ଅନୁଷ୍ଠିତ ହୁଏ। ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ପୂର୍ବରୁ ସ୍ନାନ କରିବା, ସ୍ୱଚ୍ଛ ପୂଜା ପୋଷାକ ପିନ୍ଧିବା ଏବଂ ମୁହଁରେ ମାସ୍କ ବାନ୍ଧିବା ବାଧ୍ୟତାମୂଳକ ହୋଇଥାଏ। ତେବେ ରାଜସ୍ଥାନର ଏହି ସଂସ୍କୃତି ଏବଂ ରୀତିନୀତି ଅତ୍ୟନ୍ତ ଜୀବନ୍ତ ଏବଂ ବିବିଧ। ଏହା ସମ୍ପର୍କରେ ଯଦି ଆପଣ ଅଧିକ ପ୍ରୁଫ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରାଜସ୍ଥାନ ଟୁରିଜିମ୍ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ଆମ ଦେଶକୁ ନେଇଥିବା ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ରହସ୍ୟମୟ ସ୍ଥାନ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।